ତମେ କଣ ମାନେ କଣ?
ତମେ କଣ କରିବ କହୁନ? ତମେ କଣ କରିବ କହୁନ? ତମେ କଣ କରିବ କହ? ତମେ କଣ କରିବ କହ? ସିଏ ଆସି କାଇଁ ନଙ୍ଗଳା ହେଇକି ଆସିକି ମୋ ଦୁଆରେ କରିବ। ସିଏ କହିଲା ମୋ ଦୁଆରେ, ମୋ ଦୁଆରେ ଦେଖଉଛ।
ହଁ, ଟିକେ ରହ। ଶୁଣ, ତମ ଝିଅ ସେ ଚାରି ପାଞ୍ଚଟା ଝିଅ ସାଙ୍ଗରେ ଆସିକି ଏଇଠି ଫଟୋ ଉଠଉଥିଲା। ଏତିକି ଡ୍ରେସ୍ ପିନ୍ଧିଛି, ଆଉ ଗୋଟେ ଏତିକି ଡ୍ରେସ୍ ପିନ୍ଧିଛି।
ମାନେ ଏତେ ସମୟ ଗଲା, ଏଇନା ଆସୁଛ?
ଛିଡା ହେଇକି ଶୁଣ ଆଗେ, ଟିକେ ଶୁଣି ସାର, ତାପରେ କହିବ। ଏଇଠି ମୋ ଘର ଆଗରେ ଛିଡା ହେଇକି ମୋ ଛୁଆ ଦିଟାକ ଅନଉଛନ୍ତି, ହେଲା? ଏମିତି ଫଟୋ ଉଠା। ଏଇଠି ମୁଁ ଏଟା ଟେକୁଛି, ଏମିତି ଫଟୋ ଉଠା, ଏମିତି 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 ହଉଥିଲା। କହିଲେ, ପିଲେ କଣ ଏମିତି ହଉଛି କିରେ? ଏତିକି କଥା।
ଭୁଲ ପିନ୍ଧିଥିଲି।
ଶୁଣ, ରହ ତୁ ଶୁଣ।
ତମ କଥା ଏତିକି ପିନ୍ଧିଥିଲି।
କୋଉ ଯାଏଁ ପିନ୍ଧିଥିଲା?
ମୋର ଥିଲା ଏମିତି। ମୋର ପୁରା ତଳ ପଟ।
ତମ ଘର ଆଗରେ ଉଠା, ଏଇଠି କଣ ମୋ ଘର ଆଗରେ?
ଏଟା ରୋଡ ନୁହଁ, ଆମେ ଦୁଆରେ କରୁଥିଲା, ଦୁଆରେ।
ଏଇ କଥା କହିଲେ ଏଠି କଣ ଭୁଲ ହେଇଗଲା? ତମେ କଣ ମୋ ଦୁଆରେ କଣ ପଚାରୁଛ କଣ? ଆଉ କଣ କି କଥା? ତାପରେ ସେ ତମ ଝିଅ କଣ କହିଲା? ଶୁଣି ସାର ଆଗେ, ତାପରେ ଝଗଡ଼ା କରନି। ଶୁଣି ସାର ଆଗେ। ଶୁଣ ଟିକେ ଆଗେ, ଶୁଣି।
ସିଏ ନଥିଲେ ନାଇଁ।
ଏତିକି କଥା କୁହ। ତାଙ୍କର ସେ ଆଇଲେ, ଅନେଇଲେ। ମୁଁ କହିଲି ଝିଅ ତାଙ୍କ ଦୁଆରେ ଯାଇନି।
କୋଉଠି ଫଟୋ ଉଠଉଥିଲେ?
ଆମ ଦୁଆରେ।
ମାନେ ତମର ନା, ତମ, ହଁ, ମିଟୁ ଚିହ୍ନିଲି।
ମିଟୁ।
ତମର ଏଇ ଦୁଆର ମୁହଁ ତ?
ମିଟୁ ଘର ଦୁଆରେ ଉଠଉଥିଲେ। ମିଟୁ ବାହାରିଲା, କହିଲା କି ଏଇ ନଙ୍ଗଳା ଡ୍ରେସ ପିନ୍ଧିକି କଣ ଫଟୋ ଉଠଉଛୁ, ତମର ଇଜ୍ଜତ ନାହିଁ, ତମ ଦୁଆରେ ଯା ଉଠେଇବ। ଏତିକି କହିଲା ସେ ତାକୁ।
କେତେବେଳ କଥା?
ନାଇଁ,
ସେ ଏଇନୁ ମେଳ ହେଇକି ସବୁ ଝିଅ ସବୁ ଯାଇକି ସବୁ
ସେ ଖାଇନାହାନ୍ତି।
3ଟା ବେଳେ ତ?
ହଁ।
କେତେ ଜଣ ଥିଲେ?
ତମ ଝିଅ।
ମୋ ଝିଅ 3ଟା ବେଳେ ନଥିଲା।
ମୁଁ ଏତେ ଟାଇମ କହିପାରିବିନି।
ନଥିଲା କାହିଁ କହୁଛି?
ତମ ଝିଅ ଯାଇଥିଲା।
ଶୁଣ, ମୋ କଥା ଶୁଣ। ମୁଁ 3ଟା, ମୋ କଥା ଶୁଣି ସାରିବ, ତମ କଥା ଶୁଣିଲି। ମୁଁ 3ଟା ବେଳେ ଯେତେବେଳେ ଆଇବି
ଯଦି ଶୁଣନ୍ତୁ, ଯଦି ତମ ଝିଅ ଯାଇନି, ତମ ସ୍ତ୍ରୀ ଯାଇଥିଲେ।
ଶୁଣ, ମୋ କଥା ଶୁଣି ସାର। ମୋ ଝିଅ ସେଠି ଫଟୋ ଉଠେଇକି ଯାଇଥିଲା, କିନ୍ତୁ ମୁଁ ତାକୁ ସେଠି ଫଟୋ ଉଠେଇ ମୁଁ ତାକୁ ଆଣିକି 3ଟା ଏଠି ଖାଇଛି ଏଠି ଅଛି।
ନାଇଁ।
ମୁଁ ଗାଡିରେ ବସେଇକି ଆଣିଛି।
ତା ଆଗରୁ
ତାପରେ ସେଠି ଫଟୋ ଉଠେଇ
ଶୁଣ, 3ଟା ମାନେ 3ଟା ନୁହଁ, କିନ୍ତୁ ତମ ସ୍ତ୍ରୀ କାହିଁ ଯାଇଥିଲା?
କୋଉଠି?
ଏ ବର୍ତ୍ତମାନ କଣ ପାଇଁ ଯାଇଥିଲା? ତମେ ଏମିତି ମାଣ୍ଡିଆ ନ ହଉଛି, ମୁଁ ଏଇନା ଆସୁଛି, ମତେ ସେଠି କମେଣ୍ଟ ମାରୁଛନ୍ତି, ମାଣ୍ଡିଆଣିକୁ ବାଡେଇକି ତଡ। ମାଇଆ, ତମେ ଏମିତି ମାଣ୍ଡିଆ, ତମେ ଏମିତି କହବ, ତମ ଘରେ ଏମିତି ଅଟା ଖେଣ୍ଡି ହେଇଯାଉଛି ମାଗିଆ। ଆଜ୍ଞା, ତମେ ଏମିତି ମାଇଆଣି, ଆମେ ଦେଖିଛୁ ଦେଖିଛୁ।
ମୋ ନାଁ ନର୍ମଦା ଦାସ। ମୁଁ PWD କଲୋନୀରେ ରହୁଛି, ତିରଙ୍ଗ ବସ୍ତି ପାଖରେ। ସାର୍, ମୋ ଝିଅମାନେ ରାସ୍ତାରେ ନାଚୁଥିଲେ, ମାନେ PW କଲୋନୀର ରାସ୍ତା ଉପରେ ନାଚୁଥିଲେ। ସେ ତ୍ରିନାଥ ଶ୍ରୀଚନ୍ଦନ ବୋଲି ଗୋଟେ ପିଲା, ସେ ଘରୁ ବାହାରି ଆସି ମୋ ଝିଅକୁ ଟଣାଉଟରା କରିକି ବାଡ଼େଇଛି, ତା ଡ୍ରେସ୍ ହେଇକା ଟେକାଟେକି କରିଛି। ତାପରେ ମୋ ଝିଅର ତଣ୍ଟି ହେଇକା ସବୁ ଚଢ଼ି ମାନେ ଇଏ କରିକି ତାକୁ ଆମ୍ପଡ଼ା ଆମ୍ପୁଡ଼ି କରିକି ମୋ ଝିଅର ହାତ ମୋଡ଼ି ଦେଇକି ଭାଇ ଇଏ କରିଛି ତାକୁ। ସାର୍, ମୁଁ ଯେମିତି ଦେଖିଲି, ମୁଁ ଯାଇକି ମୋ ଝିଅକୁ ଆଣିବାକୁ ବାହାରିଲା ବେଳକୁ ମୋତେ ବାଡ଼େଇକି ସାର୍, ମୋତେ ପୁରା ଏମିତି ବାଡ଼େଇଛନ୍ତି, ମୋ ବ୍ଲାଉଜ ଚିରି, ମୋ ଛାତି ଇଏ କରି, ମୋ ପେଟ ଆମ୍ପୁଡ଼ା କରିକି, ମୋ ମାନେ ବହୁତ ଆକାରରେ ମୋତେ ଏତେ କହିଛି। ତାପରେ ରେପ୍ କରିକି, ରେପ୍ କରିବ ବୋଲି ଡାଇରେକ୍ଟ କହୁଛି। ତାପରେ ଯଦି କେସ୍ ଦେବି ଥାନାରେ, ତୁ ତତେ ହାଣିଦେବି ବୋଲି ମୋତେ କହିକି ମୋତେ ସାର୍ ଧମକ ରଖିଛି। ତ ସାର୍, ମୁଁ କ'ଣ ମାନେ ଏମିତି ମାନେ ଇଏରେ ପଶିଛି। ମୁଁ ଆସିକି କେସ୍ ଦେଲି ବି, ତାପରେ ସାର୍ ବି ନେଉନାହାନ୍ତି ମୋ କେସ୍। କହୁଛନ୍ତି ନା, ତମ କେସ୍ ମୁଁ ନେବିନି, କାହିଁକିନା ତମ କେସ୍ ଅଲଗା ମୁଁ ଇଏ ହେଇଯାଇଛି। ତାହେଲେ ମୁଁ ସାର୍ କ'ଣଟା କରିବି? ମୋତେ ନାଇଁ ଚାହୁଁଛି ମୁଁ ତ ହେଲା। ମୁଁ ସାର୍, ସେ ମୋତେ ଏମିତି ବାଗରେ ବାଡ଼େଇଛି, ମୋ ଛାତି, ମୋ ମାନେ ଅଣ୍ଟା, ପିଠି ସବୁଆଡ଼େ ଖଣ୍ଡିଆ ହେଇଛି। ମୁଁ କାଲି ବି ମେଡ଼ିକାଲ ଟେଷ୍ଟରେ ଯାଇଥିଲି, ଆପଣ ବି ଯାଇକି ରିପୋର୍ଟ ମାଗିପାରିବେ। କିନ୍ତୁ ସେ ମୋତେ କାହିଁକି ଏମିତି କଲା? ମୁଁ ତ ତାକୁ ବି କିଛି କହିନି। ମୋ ଛୁଆମାନଙ୍କୁ ଆଣିବାକୁ ଯାଉଥିଲି, ସିଏ ମୋତେ ଏମିତି ବାଡ଼େଇକି କ'ଣ ପାଇଁ ଇଏ କଲା? ହେଲା, ସେ ଏମିତି ବାଗରେ ମୋ ଦେଖିବେ ମୁହଁ ଫୁହ ସବୁ ପୁରା ଏକାଦିନ ଖଣ୍ଡିଆ କରି, ମୋ ଛାତି ଫାତି ସବୁ, ବ୍ଲାଉଜ ଏକା ଚିରି, ଲୁଗା ଚିରି, ମୋର ସବୁ ପୁରା ଇଏ କରିଛି ସାର୍।
ସେ ମାନେ ତାଙ୍କୁ ମୁଁ କିଛି ବି ନ କହିକି ମୋତେ ଯଦି ଏତେ ଇଏ ରେପ୍ କରିପାରିବେ, ରାସ୍ତା ମଝିରେ କହୁଛନ୍ତି ମୁଁ ରେପ୍, ମାନେ ରେପ୍ କରିସାରିଲାଣି, ଆହୁରି କହୁଛୁ ମାନେ ମୁଁ ତୋତେ ଆହୁରି ଘରେ ପଶିକି ରେପ୍ କରିବି ବୋଲି କହୁଛନ୍ତି।
କଣ ଥାନାକୁ ଆସିଥିଲେ? ଥାନା ସାର୍ ବାବୁ କଣ କହିଲେ?
ଥାନା ସାର୍ଙ୍କୁ ଆସିଥିଲୁ, ଥାନାରେ କେସ୍ ରଖିଲେ, ତାକୁ 24 ଘଣ୍ଟା ରଖିଲେ। କିନ୍ତୁ ମୋତେ କହିଲେ ଯାଇକି ଘରେ କମ୍ପ୍ରମାଇଜ୍ ଭୁଲ ମାଗିକି କହିଲେ ମୁଁ କମ୍ପ୍ରମାଇଜ୍ କରିଦେବି। କିନ୍ତୁ ମୁଁ ଆସିକି ଆଜି ମୋ କେସ୍ ରିପୋର୍ଟ ମାଗିଲେ, ସିଏ ମୋତେ ମନା କରୁଛନ୍ତି, ତୋର କେସ୍ ହେଇନି ଏଇଟା ଟୋଟାଲି, ମୁଁ ତୋ କେସ୍ ହେଇନି। ତାହେଲେ ମୁଁ ସାର୍ ମୁଁ ଏଠି କ'ଣ ନ୍ୟାୟ ଚାହିଁବି? ଏଠି ମୋତେ ନ୍ୟାୟ ଚାହିଁବାକୁ ଚାହୁଁଛି।
କାହିଁକି କେସ୍ ହେଇନି କହିଲେ, ପଚାରିଥିବେ?
ମୁଁ ପଚାରିଲେ ସିଏ କହିଲେ ତମର ଆଉ ଜଣେ କେସ୍ ଆସିକି ଦେଇଛନ୍ତି, ତାଙ୍କ ଛୋଟ ଛୋଟ ଝିଅଙ୍କୁ ବାଡ଼ାବାଡ଼ି କରିଛନ୍ତି ବୋଲି ଯେଉଁ କହିଛ। ମୋ ଝିଅ ସେଥିରେ ବି ଥିଲା, ମୋ ଝିଅକୁ ବାଡ଼େଇଛନ୍ତି। ସେମାନେ ଯେଉଁ ଆସିକି କେସ୍ ଦେଇଛନ୍ତି, ସେଇଥିରେ ମୋ କେସ୍ଟାକୁ ଯୋଡ଼ିକି କହିଛନ୍ତି ଏଇଟା ମାସ୍କ କେସ୍ ଅଛି, ଗୋଷ୍ଠୀ ସଂଘର୍ଷ କେସ୍ କହିକି ମୋ କେସ୍ଟାକୁ ରଫାଦଫା କରିଦେଇଛନ୍ତି। କିନ୍ତୁ ଯଦି ରଫାଦଫା କଲେ, ଯେଉଁ ଲୋକଟା ମୋତେ ବାଡ଼ାବାଡ଼ି କରି ରେପ୍ କରିକି ମୋ ବ୍ଲାଉଜ୍ ହେଇକି ସବୁ ଚିରିଛି, ସେ ଲୋକକୁ 24 ଘଣ୍ଟା କାହିଁକି ରଖିଲେ ଥାନାରେ? ତାକୁ ଥାନାରେ କାହିଁକି ରଖାହେଲା? ମୁଁ ତ ସେଇଟା ପଚାରୁଛି, ମୋତେ ତାକୁ ଥାନାରେ କାହିଁକି ରଖାହେଲା? ଯଦି ମୋତେ ବି ତାଙ୍କ ପଇସା ଖେଳ ସାର୍, ମୁଁ ଏଇଟା ଚାହୁଁଛି, ସିଏ ପଇସା ଖେଳିକି ସାର୍ମାନଙ୍କୁ ପଇସା ଦେଇଛି, ସେଥିପାଇଁ ସେ ମୋ କେସ୍ ରଖିନାହାନ୍ତି ହେଲା।
ଏଥିରେ କଣ ହେଇଥାଇପାରେ?
ମୁଁ ବି ଚାହୁଁଛି ସିଏ ମୋତେ କାଲି ଗୋଡ଼ ହାତ ତାଙ୍କ ସ୍ତ୍ରୀ, ତାଙ୍କ ବାବା, ତାଙ୍କ ସାନ ଭାଇ ମୋ ଗୋଡ଼ ହାତ ଧରିଛନ୍ତି। ମୁଁ ଚାହୁଁଛି ସେମାନେ ମୋ ଗୋଡ଼ ହାତ ଧରିଲେ, ଏଠି ବି ଆସିକି ମୋତେ କହିଛନ୍ତି ମୁଁ ତ କେସ୍ ରଫା ଦଫା ମାନେ କେସ୍ ଉଠେଇ ଦେଉଛୁ। ଆଜି କାହିଁକି ସେ କେସ୍ ମୋ ରିପୋର୍ଟ ଦେଉନାହାନ୍ତି କି ଇଏ ଦେଉନାହାନ୍ତି?
ଏଠି ତ ଥାନାରେ କେସ୍ ରଖିଲେନି, ଆପଣ ଆଗାମୀ ପଦକ୍ଷେପ କଣ ରହିବ?
ମୁଁ ମହିଳା କମିଶନର ଯିବି, ମହିଳା ଥାନାକୁ ଯିବି, DCP ସାର୍ଙ୍କ ପାଖକୁ ଯିବି। ମୁଁ ଉପରୁ କେସ୍ ଲଢ଼ିବାକୁ ଚାହୁଁଛି। ମୁଁ ନ୍ୟାୟ ପାଇବାକୁ ଚାହୁଁଛି, କିନ୍ତୁ ମୁଁ ସବୁଥରେ ସମସ୍ତଙ୍କ ସାଙ୍ଗରେ ଲଢ଼ିବାକୁ ଚାହୁଁଛି। ମହିଳା କମିଶନର, ମହିଳା ଥାନା, ମୁଁ ସବୁଠିକି ଯିବି, କେସ୍ ଦେବା କଥା ଦେବି, କିନ୍ତୁ ମୋତେ ସାର୍ ମୁଁ ନ୍ୟାୟ ଚାହୁଁଛି ନା। ମାନେ ଏମିତି କେହି ଏମିତି ପୁରୁଷ ପିଲା ହେଇକି ତାଙ୍କ ଫ୍ୟାମିଲି ବି ଆସିକି ମୋତେ ବାଡ଼େଇଛନ୍ତି, ଘୋଷାଡ଼ିକି, ମୋ ଚୁଟି ଘୋଷାଡ଼ିକି। ସାର୍, ଭିଡ଼ିଓ ବି ମୋ ପାଖରେ ଅଛି, ସବୁ କରିକି ବି ମୋତେ ସାର୍ ଇଏ କରୁଛନ୍ତି।